କାଶୀନଗରରେ ମଣ୍ଡି ଖୋଲିବାକୁ ଚାଷୀ କୂଳଙ୍କ ଦାବି। ଗଜପତି ଜିଲ୍ଲାର ଏକମାତ୍ର ଏନ୍ଏସି ସହର ଏବଂ ବ୍ଲକ ବଂଶଧାରା ଅବବାହିକା ସୀମାନ୍ତ ସହର ହେଉଛି କାଶୀନଗର। ସମ୍ପ୍ରତି ଅଞ୍ଚଳରେ ଧାନ ଅମଳ ଶେଷ ହୋଇ ଆସିଲାଣି। ବାତ୍ୟା ଭୟରେ ବହୁ ଚାଷୀ ଧାନ କାଟି ଅମଳ ଧାନକୁ ବିଲରେ ରଖିଛନ୍ତି। ଚାଷୀ ଧାନ ବିକ୍ରି କଲେ ଋଣ ପରିଶୋଧ କରିବେ, ତେଣୁ ଅମଳ ଧାନ ବିକ୍ରି କରିବାକୁ ବ୍ୟାକୁଳ ହେଲେଣି। ସମବାୟ ସମିତି ଦ୍ୱାରା ଧାନ କିଣି ମଣ୍ଡିରେ ରଖିବା ନିଷ୍ପତ୍ତିକୁ ଏଠାରେ ସରକାର ତରଫରୁ ବେଖାତିର କରାଯାଇଛି। ଏଯାଏଁ କାଶୀନଗର ଅଞ୍ଚଳରେ ଗୋଟିଏ ବି ମଣ୍ଡି ଖୋଲାଯାଇନଥିବାରୁ ଅଭିଯୋଗ ହେଉଛି। ସୀମାନ୍ତ ଆନ୍ଧ୍ର କାଶୀନଗର ଅଞ୍ଚଳରୁ ଧାନ କ୍ରୟ କରିବାକୁ ଆନ୍ଧ୍ରାରୁ କିଛି ଦଲାଲ ସକ୍ରିୟ ହେବା ଦେଖାଦେଇଛି। ଆଗକୁ ଅଞ୍ଚଳବାସୀଙ୍କ ବଡ଼ ପର୍ବ ମକର ସଂକ୍ରାନ୍ତିରେ ଧାନ ବିକ୍ରି କଲେ ପରିବାରଙ୍କ ପାଇଁ ଖର୍ଚ୍ଚ ହେବ ଏବଂ ଋଣ ବି ପରିଶୋଧ କରିବେ। ଏଣୁ ଚାଷୀମାନେ ମଣ୍ଡିରେ ଧାନ ଦେଇ ପ୍ରାପ୍ୟର ଆଶା ଚାହିଁ ବସିଛନ୍ତି। ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଲେ ଚାଷୀମାନେ ଉପକୃତ ହୋଇପାରିଥାନ୍ତେ। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା କାଶୀନଗରରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।